ଆଉ ଏକ ପଜିଟିଭ କେସ୍ ମଧ୍ୟ ଚିହ୍ନଟ ହେଇଛି, ଯାହା ମଧ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗର ଯୋଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଟ୍ୱିଟର ପେଜରେ ଅପଲୋଡ କରାଯାଇଛି। ଏବଂ ୟାଙ୍କର ବୟସ ହଉଛି 45। ଇଏ ହଉଛି ମଧୁସୂଦନ ନଗର, ଭୁବନେଶ୍ୱର ଯୋଉ ରହିଛି ୟୁନିଟି ଆଇଭି ଅଞ୍ଚଳର, ଯାହା ପ୍ରାଥମିକ ହିସାବରେ ସୂଚନା ଆସିଛି ଏବଂ ତାଙ୍କର ପଜିଟିଭ ବାହାରିଛି। ଏହାର ଭିତରେ ଯଦି ପଜିଟିଭଙ୍କ ସଂଖ୍ୟା କୁହାଯାଏ, ବର୍ତ୍ତମାନ 41ରେ ପହଞ୍ଚିଛି ପଜିଟିଭ। ଗତକାଲି ଯେତେବେଳେ 302ଟି ଟେଷ୍ଟ ହେଇଥିଲା ଏବଂ ଗତକାଲି ମଧ୍ୟ ଗୋଟିଏ ପଜିଟିଭ ବାହାରିଥିଲା, ଏହାର ଭିତରେ ଆଉ ଏକ ପଜିଟିଭ ମଧ୍ୟ ବାହାରିଛି। ପଜିଟିଭଙ୍କ ସଂଖ୍ୟା ଯଦି କୁହାଯାଏ, 41ରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚିଛି ଏବଂ ୟାଙ୍କର ବୟସ ହେଉଛି 45, ମଧୁସୂଦନ ନଗର ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ସୂଚନା ରହିଛି। ପ୍ରକୃତରେ ଇଏ କାହା ସହିତ ମିଳାମିଶା କରିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ କୌଣସି ମଧ୍ୟ ତଥ୍ୟ ହସ୍ତଗତ ହୋଇନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ମଧ୍ୟ ତଥ୍ୟ ଦିଆଯିବ। ଏବଂ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ କିଭଳି ଭାବରେ କରୋନାର ମୁକାବିଲା କରାଯିବ ସେ ନେଇ ମଧ୍ୟ ଡିଏମଇଟି ତଥା ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ମଧ୍ୟ ନିକୁଞ୍ଜ ଧଳ ଗଣମାଧ୍ୟମକୁ ସୂଚନା ଦଉଥିଲେ। କିନ୍ତୁ ଏହାରି ଭିତରେ ଆପଣ ଜାଣିଥିବେ, ଦିନକୁ ଦୁଇଟି ସ୍ଲଟରେ ପରୀକ୍ଷା ହେଇଥାଏ। ଗୋଟିଏ ମଧ୍ୟ 1:30 ବେଳେ ଗୋଟେ ରିପୋର୍ଟ ଆସିଥାଏ, ଆଉ ଗୋଟେ ମଧ୍ୟ ରାତିରେ ରିପୋର୍ଟ ଆସିଥାଏ। ଏବଂ କିଛି ଯେହେତୁ ତିନୋଟି ଜାଗାରେ ବର୍ତ୍ତମାନ ସ୍ୱାବ ଟେଷ୍ଟ ହଉଛି, ଆପଣଙ୍କର ଏମ୍ସ କଥା କୁହନ୍ତୁ, ଆରଏମଆରସି କଥା କୁହନ୍ତୁ, ଏସସିବିରେ, ଏବଂ ଏହାରି ଭିତରେ ଯୋଉ ପ୍ରାଥମିକ ଗୋଟିଏ ପଜିଟିଭ ଆସିଛି, ଇଏ ହଉଛି ଯାହା ସୂଚନା ମିଳୁଛି ଭୁବନେଶ୍ୱର ମଧୁସୂଦନ ନଗର ୟୁନିଟି ଆଇବି ର ଅଞ୍ଚଳ। ଆଙ୍କର ବୟସ ହଉଛି 45। ଇଏ ପ୍ରକୃତରେ ବାହାରୁ ଆସିଥିଲେ ନା ଏଠି କାହା ସହିତ ମିଳାମିଶା କରିଥିଲେ, ସେ ନେଇ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। ଏବଂ ଯାହା ସୂଚନା ମିଳିଛି, ତାଙ୍କର ବୟସ ହଉଛି 45। ଏବଂ ଏହାରି ଭିତରେ ଯଦି କୁହାଯାଏ, ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 41ରେ ପହଞ୍ଚିଲାଣି। ଏବଂ ବଡ କଥା ହେଉଛି, ଯେହେତୁ ଅଧିକ ମାତ୍ରାରେ ସାମ୍ପୁଲ ସଂଗ୍ରହ ହଉଛି, ଲାବୋରେଟୋରୀକି ଯାଉଛି ଏବଂ ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ବାହାରିଛି। ଏବଂ କୁହାଯାଏ ଯେ ଯେତେବେଳେ ବର୍ତ୍ତମାନ ସୁଦ୍ଧା 41ରେ ପହଞ୍ଚିଛି ମୋଟ, ଗତକାଲି 40 ଥିଲା, ଆଜି ଯେହେତୁ ଗୋଟିଏ ବାହାରିଛି, 41ରେ ପଜିଟିଭ ପହଞ୍ଚିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଯେ ପ୍ରକୃତରେ ଇଏ କାହା ସହିତ ମିଳାମିଶା କରିଥିଲେ, ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ବୟସ ହେଉଛି ୟାଙ୍କର 45, ପ୍ରକୃତରେ ଇଏ ରାଜ୍ୟ ବାହାରୁ ଆସିଥିଲେ ନା ଦେଶ ବାହାରୁ ଆସିଥିଲେ, ସେ ନେଇ ମଧ୍ୟ ଛାନଭିନ ଆରମ୍ଭ ହୋଇସାରିଲାଣି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଏକ ଟିମ୍ ଥାଏ, ଆପଣ ଜାଣିଥିବେ ଯେତେବେଳେ ପଜିଟିଭ ବାହାରେ, ପୋଲିସ ବିଭାଗ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ତା ସହିତ ମଧ୍ୟ ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ଆଗରୁ ଯେତିକି କେସ୍ ଆସିଛି, ଆପଣଙ୍କର ହଉଛି ସୂର୍ଯ୍ୟନଗର କଥା କୁହନ୍ତୁ, ବୋମିଖାଲ କଥା କୁହନ୍ତୁ, କିନ୍ତୁ ଏବେ ମଧୁସୂଦନ ନଗର ୟୁନିଟି ଆଇଭି ଅଞ୍ଚଳରୁ ଏକ ପଜିଟିଭ ଚିହ୍ନଟ ହେଇଛି, ଯାହାଙ୍କର ବୟସ ହେଉଛି, ଆଉ ଥରେ କହିବା ପାଇଁ ଚାହିଁବି, 45। କିନ୍ତୁ ଏହାର ଭିତରେ ଆପଣ ଜାଣିଥିବେ, ପାଖାପାଖି ଯଦି ଭୁବନେଶ୍ୱର କଥା କୁହାଯାଏ, ପାଖାପାଖି 32 କେସ୍ ହେଉଛି ବର୍ତ୍ତମାନ। ଯଦି 41 କହିବା, ତାରି ମଧ୍ୟରୁ 32 କେସ୍ ହେଉଛି ଆପଣଙ୍କର ହଉଛି ଭୁବନେଶ୍ୱର ବର୍ତ୍ତମାନ ଚିହ୍ନଟ ହେଲାଣି। ଆପଣ ଜାଣିଥିବେ, ପୂର୍ବରୁ ସୂର୍ଯ୍ୟନଗରରେ ପାଖାପାଖି 8ଟି କେସ୍ ଆସିଥିଲା ଏବଂ ବୋମିଖାଲରେ ମଧ୍ୟ ସେଭଳି ଭାବରେ ଗୋଟିଏ ଦିନରେ 15 ଏବଂ ପାଖାପାଖି 18ଟି କେସ୍ ମଧ୍ୟ ବୋମିଖାଲରେ ଆସିଥିଲା। ଏହାରି ଭିତରେ ଆପଣଙ୍କର ଆସୁଛି ଯେ ମଧୁସୂଦନ ନଗରରେ ପଜିଟିଭ। କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚିନ୍ତା ବଢୁଛି, କିଭଳି ଭାବରେ କରୋନାର ମୁକାବିଲା କରାଯିବ। ଏବଂ ଯୋଉ କଥା କୁହାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଗଲା, ଏପର୍ଯ୍ୟନ୍ତ ସୁଦ୍ଧା କମ୍ୟୁନିଟି ସ୍ପ୍ରେଡ ହଉନି, ଯାହା ହଉଛି ଗୋଷ୍ଠୀ ସଂକ୍ରମଣ ହଉଛି। ଓଡିଶାରେ ବର୍ତ୍ତମାନ ଷ୍ଟେଜ 2ରେ ରହିଛି, ଯୋଉ କଥା ମଧ୍ୟ କୁହାଯାଉଛି। କିନ୍ତୁ କଥା ଆସୁଛି ଯେ ଗୋଟିଏ ପରେ ଗୋଟିଏ କେସ୍ ଭୁବନେଶ୍ୱର ବଢୁଛି। ଏବଂ ଗତକାଲି ଆପଣ ଯଦି କେସ୍ ଦେଖିବେ, ଗତକାଲି ଯୋଉ ଆସିଲା କେନ୍ଦ୍ରାପଡାର ଚିତ୍ର ସାମ୍ନାକୁ ଆସିଲା ଏବଂ ତାଙ୍କର ବୟସ ମଧ୍ୟ 33 ରହିଛି ଏବଂ ସିଏ ମଧ୍ୟ ବାହାରୁ ଦୁବାଇରୁ ଫେରିଥିଲେ, ଦୁବାଇରୁ ଆସିଥିଲେ, ତାପରେ ତାଙ୍କର ପଜିଟିଭ ବାହାରିଥିଲା। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ମଧ୍ୟ କେନ୍ଦ୍ରାପଡା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଏନେଇ ଆଲୋଚନା କରିଥିଲେ, କଥାବାର୍ତ୍ତା କରିଥିଲେ ଏବଂ ଆଜି ଏକ ପଜିଟିଭ ବାହାରିଲାଣି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତ ଛାନଭିନ ଚାଲିଛି, ପ୍ରକ୍ରିୟା ଚାଲିଛି। କିନ୍ତୁ ଆଉ କିଛି ସମୟ ପରେ 4:30ରେ ରହିଛି ସରକାରଙ୍କ ପ୍ରେସ ବ୍ରିଫିଂ ରହିଛି, ଏ ଦିଗରେ କିଛି ଅପଡେଟ ସୂଚନା ଦିଆଯାଉଛି କି ତା ଉପରେ ମଧ୍ୟ ନଜର ରହିବ। ଏବଂ କଥା ଆସୁଛି ଯେ ଆଉ କିଛି ସମୟ ପରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରବର୍ତ୍ତୀ ଟ୍ୱିଟକୁ ଅପେକ୍ଷା କରିବା ଯେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଟ୍ୱିଟରେ କଣ ଆସୁଛି, ପ୍ରକୃତରେ କଣ ତଥ୍ୟ ଦିଆଯାଉଛି, ପ୍ରକୃତରେ ଇଏ ବ୍ୟକ୍ତି ବିଶେଷ ଯେତେବେଳେ ମଧୁସୂଦନ ନଗର ଅଞ୍ଚଳର ପ୍ରଥମ ଥର ପାଇଁ ବାହାରୁଛି, ପ୍ରକୃତରେ ଇଏ ବାହାରୁ ଆସିଥିଲେ କି, ଟ୍ରାଭେଲ ହିଷ୍ଟ୍ରି ୟାଙ୍କର କଣ ଥିଲା, ଯଦି ବାହାରୁ ଆସିଥିଲେ।
ଜ୍ୟୋତିପ୍ରକାଶ, ତେବେ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସୂଚନା ଯାହା ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାକୁ ମଧ୍ୟ ଅପେକ୍ଷା ରହିଛି।